ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆପଣ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବନାଇବାକୁ ଯାଉଛେ ମହାଶିବରାତ୍ରି ଉପଲକ୍ଷେ ସାବୁଦାନାର ଜୁସ୍। ଦେଖନ୍ତୁ, ଏହିପରି ଭାବରେ ସାବୁଦାନାର ଜୁସ୍ଟି ପ୍ରସ୍ତୁତ ହୋଇଛି। ଆପଣମାନେ ମଧ୍ୟ ଘରେ ବନାଇ ନିଶ୍ଚୟ ଏନ୍ଜୟ କରିବେ। ସେଥିପାଇଁ ସର୍ବପ୍ରଥମେ ଗୋଟେ କପ୍ ସାବୁଦାନାକୁ ପାଣିରେ ଭିଗେଇ ଦେବା। ଆକୁ କଭର୍ କରି 5ରୁ 6 ଘଣ୍ଟା ଯାଏଁ ଛାଡ଼ିଦେବା। ସାବୁଦାନାଟି ଭଲ ଭାବରେ ଭିଜିଗଲା ପରେ ଆମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ସାବୁଦାନା ଗୁଡ଼ିକୁ ବାହାର କରିନେବା ଓ ସେଥିରେ କିଛି କଟା ଫଳକୁ ଦେଇଦେବା। ଏଇଠାରେ ମୁଁ ଅଧା ଆପଲ୍କୁ ଏହିପରି ଭାବରେ କାଟି ନେଇଛି। ତାପରେ ପାଚିଲା କଦଳୀକୁ କାଟି ନେଇଛି ଗୋଟେ, ଏବଂ କିଛି ଗୁଡ଼, ଗୋଲମରିଚ ଓ ଅଳେଇଚକୁ ମଧ୍ୟ ସେଥିରେ ଏଡ଼୍ କରିନେବା। ତାପରେ ଖଣ୍ଡେ ନଡ଼ିଆକୁ ଏହିପରି ଭାବରେ କାଟିଦେବା। ତାପରେ କିଛି ଅଙ୍ଗୁରକୁ ଏଠାରେ ମୁଁ ଦେଇଦେଇଛି। ଏଠାରେ କଟା ଷ୍ଟ୍ରବେରୀ ମଧ୍ୟ ନେଇଛି। ସେଥିରୁ ଅଧା ଷ୍ଟ୍ରବେରୀ ଆମେ ଦେଇଦେବା ଓ ଅଧା ଷ୍ଟ୍ରବେରୀ ପରେ ଆମେ ଗାର୍ନିସ୍ ପାଇଁ ୟୁଜ୍ କରିବା। ଓ ସେଥିରେ 2 ଚାମଚ ହେବ ଚିନି ଏଡ଼୍ କରିନେଇଛି। ତାପରେ ଆକୁ ଦରଦରା ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଆମେ ଏଠାରେ ଥଣ୍ଡା କ୍ଷୀରକୁ ମୁଁ ଏହିପରି ଭାବରେ ଛାଣି ନେଇଛି। ଆପଣମାନେ ନିଜକୁ ଯେଉଁପରି ଭାବରେ ପସନ୍ଦ, ମୋଟା ବା ପତଳା, ସେଇ ହିସାବରେ ଏଠାରେ କ୍ଷୀର ଏଡ଼୍ କରିବେ। ତାପରେ ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠାରେ କିଛି ଷ୍ଟ୍ରବେରୀ ଓ ଅଙ୍ଗୁର ଦେଇ ଆକୁ ଭଲ ଭାବରେ ଗାର୍ନିସ୍ କରିନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।